ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲରେ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଯଦି ନିଜର ଜମିର ରେକର୍ଡ଼ ବା ଆପଣ ଜମିର ବିବରଣୀ ଜାଣିବାକୁ ଚାହୁଁଛନ୍ତି, ନିଜର ପଟ୍ଟା ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଜଳ ଜମି ହେଉ, ଆପଣ ଭୂମି ହେଉ, ଆପଣଙ୍କର ଯାହାକି ଆପଣ ପତିତ ପାବନ ହେଉ, ଯେକୌଣସି ଆପଣ ପ୍ଲଟ୍ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ନିଜର ଜମିର ପଟ୍ଟା ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପରିବାରର ପଟ୍ଟା ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଗାଁର ପଟ୍ଟା ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ବର୍ତ୍ତମାନ ନିଜ ମୋବାଇଲ ମାଧ୍ୟମରେ ଚେକିଂ କରିପାରିବେ। ସେଥିପାଇଁ ଆପଣଙ୍କୁ କିଛି ୱେବସାଇଟ୍କି ଯିବାକୁ ପଡ଼ିବ। ସେଥିପାଇଁ ଆପଣ ସର୍ବପ୍ରଥମେ ନିଜ ମୋବାଇଲ ମାଧ୍ୟମରେ ଦେଖିବା ପାଇଁ ଚାହୁଁଥିଲେ ସର୍ବପ୍ରଥମେ ମୋବାଇଲର କୌଣସି ଏକ ବ୍ରାଉଜରକୁ ଯିବାକୁ ପଡ଼ିବ। ସେଠି ଲେଖିଦିଅନ୍ତୁ ଆପଣ ଭୁଲେଖ, BULEKH, Bhulekh ଲେଖି ସାରିଲା ପରେ ପ୍ରଥମ ଯେଉଁ ୱେବସାଇଟ୍ ଆସୁଛି ଭୁଲେଖର, ସେଇଟାକୁ ଆମେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ଟି ଆସୁଛି, ଯାହାକି ଭୁଲେଖର ଅଫିସିଆଲ୍ ୱେବସାଇଟ୍। ସେଇଟାକୁ ଆମେ ଏଇଠି କ୍ଲିକ୍ କରିନେବା। ଯାହାକି ଆମେ କ୍ଲିକ୍ କରିବା ଫଳରେ ଆମର ନିଜର ଜମିର ପଟ୍ଟାଟି ଦେଖିପାରିବା, ଆମର ଜେଜେ ଅମଳର ପଟ୍ଟାଟି ଦେଖିପାରିବା, ଆମର ବାପାଙ୍କର ପଟ୍ଟାଟି ଦେଖିବା, ଯେକୌଣସି ଆପଣଙ୍କର ପରିବାର ହେଉ, ଆପଣଙ୍କ ଗାଁର ହେଉ, ଯେକୌଣସି ଜିଲ୍ଲାର ହେଉ, ଆପଣ ପଟ୍ଟାଟି ଦେଖିପାରିବେ। ସେଥିପାଇଁ ଭୁଲେଖଟାକୁ ଆମେ ଏଇଠି କ୍ଲିକ୍ କରିନେବା। ଭୁଲେଖର ପ୍ରଥମ ୱେବସାଇଟ୍ ଏଇଟାକୁ ଆମେ କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ଟି ଆସିଯିବ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିସାରିଲା ପରେ ଏଇଭଳି ଆସୁଛି। ବର୍ତ୍ତମାନ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇଦେବ। ଦେଖନ୍ତୁ, ଏଇଠି ବର୍ତ୍ତମାନ ଆପଣଙ୍କ ଡିଷ୍ଟ୍ରିକ୍ଟ କେତେଟା ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶାରେ ସେଟା ଦେଇଦେଇଛି। ଆପଣଙ୍କ ତହସିଲ ଟୋଟାଲ୍ କେତେଟା ଅଛି ସେଟା ଦେଇଦେଇଛି। ଆପଣଙ୍କର RIT କେତେଟା ଅଛି ସବୁ ଦେଇଦେଇଛି। ଆପଣ ଏଇଠି ସର୍ବପ୍ରଥମେ ଆପଣଙ୍କର ଷ୍ଟେଟ୍ ରିପୋର୍ଟ ଦେଇଦେଇଛି। ତାପରେ ଏଇଠି ଆପଣଙ୍କର ସିଲେକ୍ଟ ଡିଷ୍ଟ୍ରିକ୍ଟ, ଆପଣ ଏଇଠି ଡିଷ୍ଟ୍ରିକ୍ଟଟା ଆପଣ ଏଇଠି କ୍ଲିକ୍ କରିନେବେ। ଆପଣଙ୍କର ଯେଉଁ ଜିଲ୍ଲାଟି ହେଇଥିବ ସେ ଜିଲ୍ଲାଟି ଏଇଠି କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଠି ଜିଲ୍ଲାରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କ ତହସିଲ, ଆପଣଙ୍କର ଯେଉଁ ତହସିଲଟା ହେଇଥିବ ସେ ତହସିଲଟାକୁ ଆପଣ ଏଇଠି ଖୋଜିକି ତହସିଲଟାକୁ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର ଭିଲେଜ୍, ଆପଣଙ୍କର ଯେଉଁ ଭିଲେଜଟି ହେଇଥିବ ସେଇ ଭିଲେଜଟି ଆପଣ ଏଇଠି କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଏଇଠି RI circle ଯାହାକି ଅଟୋମେଟିକ୍ ଆସିଯିବ, ଆପଣଙ୍କୁ କୌଣସି କ୍ଲିକ୍ କରିବାକୁ ପଡ଼ିବନି, ଯାହାକି ଅଟୋମେଟିକ୍ ଆସିଯିବ। ଆପଣଙ୍କର ଏଇଠି ଖତିଆନ ନମ୍ବର, ବର୍ତ୍ତମାନ ପାଇଁ ଆପଣଙ୍କର ଖାତା ନମ୍ବର ଯଦି ପୂର୍ବରୁ ଅଛି, ଆପଣଙ୍କର ଯେକୌଣସି ଖାତା ନମ୍ବର ଦେଇକି ଆପଣ ଏଇଠି ଦେଖିପାରିବେ। ଆପଣଙ୍କର ଯଦି ଖାତା ନମ୍ବର ପୂର୍ବରୁ ଅଛି, ଆପଣ ଯଦି ସେଇଭଳି ପ୍ଲଟ୍ ନମ୍ବର ଅଛି, ଆପଣ ସେଠି ବି ଆପଣଙ୍କ ଏଇଠି ପ୍ଲଟ୍ ନମ୍ବର ବି ଆପଣ ଦେଇକି ଦେଖିପାରିବେ, ଏ ପୂର୍ବରୁ ପ୍ଲଟ୍ ନମ୍ବର ଅଛି। ତା ସହିତ ଆପଣଙ୍କର ଟିନେଣ୍ଟ ନେମ୍, ଆପଣଙ୍କର ଯଦି ଆପଣଙ୍କ ସେ ଟୋଟାଲ୍ ଉପରେ ଆପଣଙ୍କ ସେ ଯେଉଁ ମୌଜାର ସେ ଭିଲେଜର ଆପଣ ଟୋଟାଲ୍ ଟିନେଣ୍ଟ ସମସ୍ତଙ୍କ ନାଁରୁ ଦେଖିବା ପାଇଁ ଯାଉଛନ୍ତି, ସେ ଯେଉଁ ଟିନେଣ୍ଟ ଉପରେ ଆପଣ ଏଇଠି କ୍ଲିକ୍ କରିବେ। ଆପଣଙ୍କର ସେ ପଞ୍ଚାୟତର ଆପଣଙ୍କର ମୌଜାର ସମସ୍ତଙ୍କର ଲିଷ୍ଟରେ ଧୀରେ ଧୀରେ ସମସ୍ତଙ୍କ ନାଁ ବି ଆସିଯିବ। ସେ ଟିନେଣ୍ଟ ଉପରେ ଏଇଠି ଆମେ କ୍ଲିକ୍ କରିନେବା। ଶୁଣନ୍ତୁ, ଏଇଠି ଆପଣଙ୍କର ଯଦି ଖାତା ନମ୍ବର ନାହିଁ, ଆପଣଙ୍କର ପ୍ଲଟ୍ ନମ୍ବର ନାହିଁ, ଆପଣଙ୍କର ନାମ ବି ଖୋଜିପାରିବେ ସେଠି। ଏଇଟାକୁ ଆମ ଟିନେଣ୍ଟ ନେମ୍ଟାକୁ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇଠି ଅ ଠାରୁ ଆରମ୍ଭ ହେଇଛି, ଅ ଆ ସେ ଟିକେ ଏଇଭଳିଆ ତଳକୁ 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 ସ୍କ୍ରୋଲ୍ କରିଯିବେ। ଆପଣଙ୍କର ପ୍ରଥମ ଅକ୍ଷର, ଆପଣଙ୍କ ଯେକୌଣସି ଅକ୍ଷର ହେଇଥିବ ଦେଖିବେ, ଆପଣଙ୍କର ବେହେରା ହେଉ, ଓରାମ ହେଉ, ଆପଣ ଯେକୌଣସି ଅକ୍ଷର, ସାହୁ ହେଉ, ଆପଣ ଯେକୌଣସି ଅକ୍ଷର ହେଉ, ପ୍ରଥମ ଏଇଭଳିଆ ତଳକୁ ଦେଖିବ, ତଳକୁ ତଳକୁ ସ୍କ୍ରୋଲ୍ କରିଯିବେ, ସବୁକିଛି ଆପଣ ନିଜର ଦେଖିପାରିବେ। ଆପଣଙ୍କର ଆପଣଙ୍କ ପରିବାରର ନାମଟି ଏଇଠି ଆପଣ ଖୋଜିପାରିବେ। ଏଇଠି ଆପଣଙ୍କର ଯେ ନାମଟି କ କ ଖ, ଆପଣଙ୍କର ଯେକୌଣସି ଅକ୍ଷରଟି ପ୍ରଥମ ଅକ୍ଷର ହେଇଥିବ, ଲାଷ୍ଟ ଅକ୍ଷର ଯାହାକି ଆପଣ ଏଇଠି କ୍ଲିକ୍ କରିପାରିବେ। ଏଇଠି ଗୋଟେ କ୍ଲିକ୍ କରିନେବା। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇଠି ଭ୍ୟୁ ଆର୍ ଆର୍ ଲେଖା ହେଇଛି, ସେଇଟା ଆର୍ ଆର୍ କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳି ପଟ୍ଟାଟି ଆସିଯାଉଛି। ଦେଖନ୍ତୁ, ଏଇଟା ପଟ୍ଟା, ଯାହାକି ଏଇଭଳିଆ ଆପଣ ନିଜ ମୋବାଇଲ ମାଧ୍ୟମରେ ପଟ୍ଟାଟି ଦେଖନ୍ତୁ, ଏଇଭଳିଆ ଆପଣଙ୍କର ଏଇଠି ପଟ୍ଟା ନମ୍ବରଟି ଦେଖିପାରିବେ। ଆପଣ ସବୁକିଛି ଏଇଭଳିଆ ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ସବୁକିଛି ଦେଖିପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ସବୁକିଛି ଏଇଭଳିଆ ଆପଣଙ୍କର ପଟ୍ଟାଟି, ଆପଣଙ୍କର କେତେ ଡିସିମିଲି ଅଛି, ଆପଣଙ୍କର ସବୁକିଛି ହେକ୍ଟର ଅଛି, ଆପଣଙ୍କର ପ୍ଲଟ୍ ଏରିଆ ସବୁକିଛି ଆପଣ ଏଇଠି ପଟ୍ଟାରେ ସବୁକିଛି ଦେଖିପାରିବେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।